ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ପଠିତ ଶାସ୍ତ୍ରାଂଶକୁ ଦେଖିବା, ତାହା ହେଉଛି ଦ୍ୱିତୀୟ ରାଜାବଳୀ 14 ଅଧ୍ୟାୟ 17 ପଦରୁ 29 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଈଶ୍ୱରଙ୍କ ଅସୀମ ଅନୁଗ୍ରହ। ଆସନ୍ତୁ ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ପୁଣି ଇସ୍ରାଏଲର ରାଜା ଯିହୋୟାହସ୍ଙ୍କର ପୁତ୍ର ଯୋୟାଶ୍ଙ୍କର ମୃତ୍ୟୁ ଉତ୍ତାରେ ଯିହୁଦାର ରାଜା ଯୋୟାଶ୍ଙ୍କର ପୁତ୍ର ଅମତ୍ସୀୟ 15 ବର୍ଷ ବଞ୍ଚିଲେ। ଏହି ଅମତ୍ସୀୟଙ୍କର ଅବଶିଷ୍ଟ କ୍ରିୟାର ବୃତ୍ତାନ୍ତ କ'ଣ ଯିହୁଦାର ରାଜାମାନଙ୍କ ଇତିହାସ ପୁସ୍ତକରେ ଲେଖା ନାହିଁ? ଅନନ୍ତର ଲୋକମାନେ ଯିରୂଶାଲମରେ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କଲେ। ତହିଁରେ ସେ ଲାଖୀଶ୍କୁ ପଳାଇଲେ। ମାତ୍ର ସେମାନେ ତାଙ୍କ ପଛେ ପଛେ ଲାଖୀଶ୍କୁ ଲୋକ ପଠାଇ ସେଠାରେ ତାଙ୍କୁ ବଧ କଲେ। ପୁଣି ସେମାନେ ଅଶ୍ଵମାନଙ୍କ ଉପରେ ତାଙ୍କୁ ଆଣିଲେ। ତହୁଁ ସେ ଯିରୂଶାଲମରେ ଆପଣା ପିତୃଗଣ ସହିତ ଦାଉଦ ନଗରରେ କବର ପାଇଲେ। ଏ ଉତ୍ତାରେ ଯିହୁଦାର ସମସ୍ତ ଲୋକ 16 ବର୍ଷ ବୟସ୍କ ଅସରୀୟଙ୍କୁ ନେଇ ତାଙ୍କର ପିତା ଅମତ୍ସୀୟଙ୍କ ପଦରେ ରାଜା କଲେ। ରାଜା ପିତୃଗଣ ସହିତ ଶୟନ କଲା ଉତ୍ତାରେ ଅସରୀୟ ଏଲତ ନଗର ଦୃଢ଼ କରି ତାହା ପୁନର୍ବାର ଯିହୁଦାର ଅଧୀନକୁ ଆଣିଲେ। ଯିହୁଦାର ରାଜା ଯୋୟାଶ୍ଙ୍କର ପୁତ୍ର ଅମତ୍ସୀୟଙ୍କର ଅଧିକାରର 15 ବର୍ଷରେ ଇସ୍ରାଏଲର ରାଜା ଯୋୟାଶ୍ଙ୍କର ପୁତ୍ର ଯାରବିୟାମ ଶମରିୟାରେ ରାଜ୍ୟ କରିବାକୁ ଆରମ୍ଭ କରି 41 ବର୍ଷ ରାଜ୍ୟ କଲେ। ପୁଣି ସେ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ। ନବାଟର ପୁତ୍ର ଯାରବିୟାମ ଯଦ୍ୱାରା ଇସ୍ରାଏଲକୁ ପାପ କରାଇଥିଲେ, ତାଙ୍କର ସେହି ସମସ୍ତ ପାପରୁ ସେ ବିମୁଖ ହେଲେ ନାହିଁ। ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଅମିତୟର ପୁତ୍ର ଗାଥେଫର ନିବାସୀ ଆପଣା ଦାସ ଯୂନସ ଭବିଷ୍ୟତ ବକ୍ତାଙ୍କ ହସ୍ତରେ ଯାହା କହିଥିଲେ, ତାହାଙ୍କର ସେହି ବାକ୍ୟାନୁସାରେ ସେ ହମାତର ପ୍ରବେଶ ସ୍ଥାନଠାରୁ ଆରାବା ସମୁଦ୍ର ପର୍ଯ୍ୟନ୍ତ ଇସ୍ରାଏଲର ସୀମା ପୁନର୍ବାର ହସ୍ତଗତ କଲେ। କାରଣ ସଦାପ୍ରଭୁ ଦେଖିଲେ ଯେ ଇସ୍ରାଏଲର ଦୁଃଖ ଅତ୍ୟନ୍ତ ତିକ୍ତ, ଯେଣୁ ବଦ୍ଧ କି ମୁକ୍ତ କେହି ନଥିଲେ, କିମ୍ବା ଇସ୍ରାଏଲର ସାହାଯ୍ୟକାରୀ କେହି ନଥିଲା। ମାତ୍ର ସଦାପ୍ରଭୁ ଆକାଶ ମଣ୍ଡଳ ତଳୁ ଇସ୍ରାଏଲର ନାମ ଲୋପ କରିବାକୁ କହିଲେ ନାହିଁ। ଏଣୁ ସେ ଯୋୟାଶ୍ଙ୍କର ପୁତ୍ର ଯାରବିୟାମଙ୍କ ହସ୍ତ ଦ୍ୱାରା ସେମାନଙ୍କୁ ଉଦ୍ଧାର କଲେ। ଏହି ଯାରବିୟାମଙ୍କର ଅବଶିଷ୍ଟ ବୃତ୍ତାନ୍ତ ଓ ତାଙ୍କର ସମସ୍ତ କ୍ରିୟା ଓ ତାଙ୍କର ପରାକ୍ରମ, ସେ କି ପ୍ରକାରେ ଯୁଦ୍ଧ କଲେ ଓ ଇସ୍ରାଏଲ ପାଇଁ ସେ କି ପ୍ରକାରେ ଯିହୁଦାର ପୂର୍ବାଧିକୃତ ଦମ୍ମେଶକ ଓ ହମାତ ପୁନର୍ବାର ହସ୍ତଗତ କଲେ, ଏସବୁ କ'ଣ ଇସ୍ରାଏଲର ରାଜାମାନଙ୍କ ଇତିହାସ ପୁସ୍ତକରେ ଲେଖା ନାହିଁ? ଅନନ୍ତର ଯାରବିୟାମ ଆପଣା ପିତୃଲୋକ ଇସ୍ରାଏଲ ରାଜାମାନଙ୍କ ସହିତ ଶୟନ କଲେ। ପୁଣି ତାଙ୍କର ପୁତ୍ର ଜିଖରିୟ ତାଙ୍କ ପଦରେ ରାଜ୍ୟ କଲେ। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଅମତ୍ସୀୟ ବନ୍ଦୀରୁ ମୁକ୍ତ ହୋଇ ଯିରୂଶାଲମକୁ ଫେରିଗଲେ, କିନ୍ତୁ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିବା କିଛି ଲୋକ ତାଙ୍କୁ ହତ୍ୟା କରିଥିଲେ। ତାଙ୍କ ପୁତ୍ର ଅସରୀୟ ରାଜା ଭାବରେ ଦାୟିତ୍ୱ ଗ୍ରହଣ କଲେ। ଏହି ସମୟରେ ଯାରବିୟାମ ଦ୍ୱିତୀୟ, ଯେ ଇସ୍ରାଏଲର ସିଂହାସନରେ ଯୋୟାଶଙ୍କ ଉତ୍ତରାଧିକାରୀ ହୋଇଥିଲେ, ସେ ଈଶ୍ୱରଙ୍କ ଦୃଷ୍ଟିରେ ମନ୍ଦ କାର୍ଯ୍ୟ କରିଥିଲେ। ତଥାପି ଈଶ୍ୱର ସଲୋମନଙ୍କ ସମୟରେ ଇସ୍ରାଏଲ ଦେଶକୁ ଯେତିକି ବୃଦ୍ଧି କରିଥିଲେ, ସେ ସବୁକୁ ସେ ସ୍ଥିର ରଖିଲେ। ଯୂନସ ଭବିଷ୍ୟତ ବକ୍ତାଙ୍କ ମାଧ୍ୟମରେ ଯେପରି ଘୋଷିତ ହୋଇଥିଲା, ଯାରବିୟାମଙ୍କ ଦୁଷ୍ଟତା ସତ୍ତ୍ୱେ ଇସ୍ରାଏଲର ଯନ୍ତ୍ରଣା ଭୋଗୁଥିବା ଲୋକମାନଙ୍କ ପାଇଁ ଈଶ୍ୱର ଅନୁଗ୍ରହ କଲେ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର କିଏ ଅଟନ୍ତି ଆମମାନେ ଦେଖିବା। 25ରୁ 27 ପଦ ଅନୁଯାୟୀ ଈଶ୍ୱର ଇସ୍ରାଏଲ ପ୍ରତି ଦୟା କଲେ। ଯାହା ଅନାଥ ପରି ସେମାନେ ପରିତ୍ୟକ୍ତ ହୋଇଥିଲେ, ସେମାନଙ୍କୁ ପୁନଃସ୍ଥାପନ କରାଇଲେ। ସେ ଇସ୍ରାଏଲକୁ ସାହାଯ୍ୟ କରିଥିଲେ, କାରଣ ଯାହା ଘଟୁ ପଛେ ସେ ସେମାନଙ୍କ ନାମ ନ ଲିଭାଇବାକୁ ପ୍ରତିଜ୍ଞା କରିଥିଲେ। ଏହିପରି ଅନୁଗ୍ରହ ଯାହା ଅଯୋଗ୍ୟମାନଙ୍କ ପାଇଁ ବିସ୍ତାରିତ। ଈଶ୍ୱରଙ୍କ କୃପା ଏବଂ କରୁଣାର ଉପଯୁକ୍ତ ପ୍ରତ୍ୟୁତ୍ତର ହେଉଛି ଗଭୀର କୃତଜ୍ଞତା, ପାପରୁ ପୃଥକ ହେବା ଏବଂ ପୁଙ୍ଖାନୁପୁଙ୍ଖ ଆଜ୍ଞାବହତା ଅଟେ। ଆସନ୍ତୁ ପ୍ରିୟମାନେ, ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆଜି ଆମକୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଆମମାନେ ଦେଖିବା। 17ରୁ 20 ପଦ ଅନୁଯାୟୀ, ଯେତେବେଳେ ଆମେ ଆମର ଭୁଲ ପାଇଁ ନିଜକୁ ଦୋଷୀ ଅନୁଭବ କରୁ, ସେତେବେଳେ ଆମକୁ ଅବଶ୍ୟ ଶୀଘ୍ର ସେହି ସବୁରୁ ଦୂରେଇ ଯିବାକୁ ହେବ। ଯଦିଓ ଅମତ୍ସୀୟ ଯୁଦ୍ଧରେ ପରାଜୟ ଦ୍ୱାରା ଈଶ୍ୱରଙ୍କ ଯୋଜନା କ'ଣ ତାହା ଜାଣି ଈଶ୍ୱରଙ୍କୁ ଭୟ କରୁଥିବା ରାଜା ହେବାକୁ ବାଛି ପାରିଥାନ୍ତେ, ତଥାପି ସେ ଅନୁତାପ ନ କରି 15 ବର୍ଷ ରାଜା ଭାବରେ ନିଜ ସମୟକୁ ନଷ୍ଟ କରିଥିଲେ। ପ୍ରତ୍ୟେକ ଦିନ ଅନୁଗ୍ରହରେ ପୁନର୍ବାର ଜନ୍ମ ହେବାର ଏକ ସୁଯୋଗକୁ ଆମେ ସର୍ବଦା ସଦ୍ବ୍ୟବହାର କରି ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେଇ ଆଶୀର୍ବାଦ ଓ ବଞ୍ଚିବା ଆବଶ୍ୟକ ରହିଅଛି। ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଆପଣଙ୍କର ବାକ୍ୟକୁ ମୋ ଜୀବନର ଦର୍ପଣ ଭାବରେ ବ୍ୟବହାର କରି ଯେତେବେଳେ ଆପଣ ମୋତେ ପରିଷ୍କାର କରିବା ପାଇଁ ଚାହାନ୍ତି, ନିଜକୁ ପରିଷ୍କାର କରିବାକୁ ଯେପରି ସକ୍ଷମ ହେଇପାରିବି, ସେଥିପାଇଁ ଆପଣ ମୋତେ କୃପା କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।